Welcome to Spiritual World. Subscribe for daily peaceful insights.
ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭୁବନେଶ୍ୱର ସ୍ଥିତ କୋଳଥିଆ ଜଗନ୍ନାଥ ମନ୍ଦିରକୁ ଚାଲନ୍ତୁ ଦେଖିବା। ସେଠି ବହୁତ ବଢ଼ିଆ ରଥଯାତ୍ରା ହୁଏ। ଦେଖନ୍ତୁ, ତିନୋଟି ରଥ କିପରି ସୁସଜ୍ଜିତ ହୋଇକିରି ରହିଛି। ମୁଁ ଆକ୍ଚୁଆଲି ଯାଇଥିଲି ପରିବାର ବର୍ଗଙ୍କ ସହ ମିଶିକିରି ଏଇଠି ଆଡ଼ପ ମଣ୍ଡପ ଦର୍ଶନ କରିବାକୁ। ସେଇଠି ମୁଁ ଦେଖନ୍ତୁ, ଏଇ ରଥ ତିନିଟିର ମୁଁ ଭିଡ଼ିଓ କରିଦେଇଛି। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଠିକ୍ ପୁରୀ ମନ୍ଦିର ଭଳି ତିନୋଟି ରଥ ଏଠି ହୋଇଥାଏ। ବହୁତ ସୁସଜ୍ଜିତ କରିକିରି ରଥ ତିନିଟି ସଜେଇକିରି ରଖିଛନ୍ତି। ଚାଲନ୍ତୁ, ଏବେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଠାରେ ମୂର୍ତ୍ତି ଗୁଡ଼ିକ ବହୁତ ବଡ଼। ଦେଖନ୍ତୁ କିପରି ସୁସଜ୍ଜିତ ହେଇଛି ମନ୍ଦିରଟି। ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ଏତେ ସୁନ୍ଦର ଶାଢ଼ୀ ପିନ୍ଧିକିରି ବହୁତ ସୁନ୍ଦର ମୂର୍ତ୍ତି ଏଠି। କ୍ୟାମେରାରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ବୋଧେ, ସେଥିପାଇଁ ଟିକେ ହଲୁଛି, ହେଲେ ବି ଆପଣ ଦେଖନ୍ତୁ। କୁହାଯାଏ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଦର୍ଶନ କଲେ ଅସୀମ ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏ ଆଡ଼ପ ମଣ୍ଡପରେ ପ୍ରବଳ ଭିଡ଼ ହୁଏ ପ୍ରଭୁଙ୍କୁ ଦେଖିବା ପାଇଁ। 9 ଦିନ ପାଇଁ ପ୍ରଭୁ ଆସିଥାନ୍ତି ତାଙ୍କ ମାଉସୀଙ୍କ ଘରକୁ। ପ୍ରଭୁ ଆସିକି ଏଠି ବିଜେ କରନ୍ତି ଏବଂ 9 ଦିନ ପରେ ପୁଣି ବାହୁଡ଼ା ଯାତ୍ରା ଦିନ ତାଙ୍କ ମନ୍ଦିରକୁ ଯାଆନ୍ତି। ଏଠାରେ ଆଡ଼ପ ଅଭଡ଼ା ମଧ୍ୟ ମିଳେ। ଆଉ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଛୋଟ ପିଲାମାନଙ୍କର ଆର୍ଟ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ତାପରେ ସିଙ୍ଗିଂ, ଏହିପରି ବହୁତ କିଛି ହେଉଛି। ଭଜନ ସମାରୋହ ମଧ୍ୟ ହେଉଛି। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ସଜେଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି। ଆହୁରି ଏହିପରି ବହୁତ ନୂଆ ଭିଡ଼ିଓ ଆସିବ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।